ମାଲକାନଗିରିରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଚିତ୍ରକୋଣ୍ଡା ପୂର୍ବତନ ମଣ୍ଡଳ ସଭାପତି ଓ ଜଣେ କର୍ମୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ହେମନ୍ତ ସଗରିଆ ଏବଂ କର୍ମୀ ସୁରେଶ ଖରାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ମଶାଣିରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ମାଲକାନଗିରିରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। କାହିଁକି ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଯେଉଁ ଦୁଇ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି ସେମାନେ କିଏ? ସିସିଟିଭିରେ, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଯେଉଁ ସିସିଟିଭି ଲାଗିଥିଲା, ସେହି ସିସିଟିଭିରୁ ଦୁର୍ବୃତ୍ତମାନେ ସ୍କୁଟିରେ ଯାଉଥିବାର ଭିଜୁଆଲ ପୋଲିସର ହସ୍ତଗତ ହୋଇଛି। ତେବେ ପୋଲିସ ଦୁର୍ବୃତ୍ତମାନଙ୍କୁ କେବେ ଚିହ୍ନଟ କରୁଛି ଏବଂ ଦୁର୍ବୃତ୍ତମାନେ କେଉଁଠି ତାର ପତ୍ତା ପୋଲିସ ହାତରେ କେବେ ଲାଗୁଛି ତା ଉପରେ ନଜର। ଚିତ୍ରକୋଣ୍ଡା ପୂର୍ବତନ ମଣ୍ଡଳ ସଭାପତି ଓ ଜଣେ କର୍ମୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ କ'ଣ ହୋଇପାରେ? କିଛି ପୂର୍ବ ଶତ୍ରୁତା ଥାଇପାରେ କି ନା ରାଜନୈତିକ ଶତ୍ରୁତା କାରଣରୁ ବିଜେପି କର୍ମୀଙ୍କୁ ଏଭଳି ଭାବରେ ଆକ୍ରମଣ କରାଯାଇଛି, ତାହା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର।
ତା କ'ଣ ପଚରା ପଚରି କଲେ ତାଙ୍କୁ, କେଉଁ ଗାଁର କ'ଣ, ଆଉ ତାଙ୍କ ସେ କଥା ରାଗିକିନା ଯାଇକିନା ଆଉ ଥରେ ଯାଇ ସେ ଖାଣ୍ଡା କାତି ଧରିକି ଆସିକି ଆଟାକ୍ କରିଦେଲେ ହେମନ୍ତ ଭାଇକୁ ଆହୁରି ଆମ ବଡ଼ ଭାଇ ସୁରେଶ ଖରାକୁ। ନା ଆଜ୍ଞା, ଆମେ ତ ଜାଣିନୁ, ବାକି ଫୁଟେଜ୍ ଦେଇଛନ୍ତି, ସେ ଦ୍ୱାରା କିଏ ଜାଣିଲେ ଜାଣିପାରିବେ। ଆଉ ଚିତ୍ରକୋଣ୍ଡା ମେଡ଼ିକାଲରୁ ଆମକୁ ଏଠି ପଠେଇଲେ ମାଲକାନଗିରି।
ସନ୍ଦେହଜନକ ଘଟଣା, କୌଣସି ଆଗରୁ ଶତ୍ରୁତା ନାହିଁ। ହଠାତ୍ ପଦେ ଦିପଦ କଥା, ଖାଲି ନାଁ ପଚାରିଛନ୍ତି ଆମର ଭାଇମାନେ। ତାଙ୍କ ଭାଇ କି ନା ଏତିକି ପଚାରିବାଟା ବାକି, ସେ ସେଇଠୁ ଦିପଦ କଥାବାର୍ତ୍ତା ହେଇଛନ୍ତି, ପଳେଇଛନ୍ତି। ପୁନର୍ବାର ମାରଣା ଅସ୍ତ୍ର ଧରି ଆସିକିନା ଆକ୍ରମଣ କରିଛନ୍ତି। ଆମେ ଆଶା କରୁଛୁ, ପୋଲିସ ପ୍ରଶାସନକୁ ଗୁହାରି ବି କରୁଛୁ ଆଉ ଏଫଆଇଆର୍ ମଧ୍ୟ ଦେଇଛୁ, ତୁରନ୍ତ ଆସାମୀକୁ ଧରିବେ ବୋଲି ଆଶା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ପୂର୍ବତନ ଚିତ୍ରକୋଣ୍ଡା ମଣ୍ଡଳ ସଭାପତି ଏବଂ ତାଙ୍କର ସହଯୋଗୀ ଜଣେ କର୍ମୀଙ୍କୁ, ବିଜେପି କର୍ମୀଙ୍କୁ କାହିଁକି ଆକ୍ରମଣ କରାଯାଇଛି ଏବଂ ସିସିଟିଭି ଫୁଟେଜରୁ ଯେଉଁ ଦୁର୍ବୃତ୍ତ ସ୍କୁଟିରେ ଯାଉଥିବାର ପୋଲିସ ନଜରକୁ ଆସିଛି, ସେ ଦୁର୍ବୃତ୍ତ କିଏ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲାଣି କି? ଏବଂ ବଡ଼ କଥା ହେଉଛି, ଆକ୍ରମଣ କେଉଁ ସମୟରେ ହୋଇଥିଲା? ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ଗୋଟେ ଶବ ସତ୍କାର କାର୍ଯ୍ୟକ୍ରମ ସାରି ଯୋଉ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ରହିଛନ୍ତି, ଚିତ୍ରକୋଣ୍ଡା ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି ହେମନ୍ତ ସଗରିଆ ଏବଂ ଅନ୍ୟ ଜଣେ କର୍ମୀ ସୁରେଶ ଖରା ମଶାଣିରୁ ଫେରୁଥିଲେ। ଠିକ ସେହି ସମୟରେ ଯୋଉ ଚିତ୍ରକୋଣ୍ଡା ପେଟ୍ରୋଲ ପମ୍ପ ରହିଛି, ଚିତ୍ରକୋଣ୍ଡା ପେଟ୍ରୋଲ ପମ୍ପ ନିକଟରେ ସ୍କୁଟିରେ ଆସୁଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ କିଛି କଥାବାର୍ତ୍ତା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଟାଙ୍ଗିଆରେ ପ୍ରଥମେ ହେମନ୍ତ ଯୋଉ ରହିଛନ୍ତି, ହେମନ୍ତ ସଗରିଆଙ୍କୁ ଆକ୍ରମଣ କରିଥିଲେ ଏବଂ ହେମନ୍ତ ସଗରିଆଙ୍କୁ ଅଟକାଇବାକୁ ଯାଇ ସୁରେଶ ଖରା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ ସୂଚନା ହଉଛି, ବର୍ତ୍ତମାନ ଉଭୟଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ରହିଛି। ତେବେ କେଉଁମାନେ ଆକ୍ରମଣ କରିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପୋଲିସ ପକ୍ଷରୁ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି ବିଶେଷ ସୁରାଗ ଚିତ୍ରକୋଣ୍ଡା ପୋଲିସକୁ ମିଳିପାରିନାହିଁ। ତେବେ କୌଣସି ରାଜନୈତିକ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ ବୋଲି ଯାହା ଜଣାପଡିଛି।
ଓକେ, ହୁଏତ ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଆକ୍ରମଣ ହୋଇଥାଇପାରେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ତେବେ ଦୁର୍ବୃତ୍ତମାନେ କିଏ କେବେ ଜଣାପଡୁଛି, ପୋଲିସ ସେମାନଙ୍କୁ କେବେ ଠାବ କରୁଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।